ପୁଣି ଥରେ ଭିସିଙ୍କ ନାଁରେ ଅଭିଯୋଗ ନେଇକି ଆପଣ ଆସିଛନ୍ତି ଶହୀଦନଗର ଥାନାରେ ଏଫଆଇଆର ଦେବାକୁ।
ଦେଖନ୍ତୁ, ଆମେ ବାରମ୍ବାର ବିକ୍ଷୋଭ କରିଛୁ, ଭିସି ଅଫିସରେ ବି କରିଛୁ, କାଲି ଗଭର୍ଣ୍ଣର ହାଉସ୍ ଆଗରେ ବି ଧାରଣା ଦେଇଥିଲୁ। ହେଲେ ଆମକୁ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ଆମ ଛାତ୍ର ଯାହାର ଭବିଷ୍ୟ ଅନ୍ଧାର ହେଇଛି ଏଇ ଆଡ଼ମିସନ୍ ସ୍କାମ୍ରେ, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ତ ସେଇଥିପାଇଁ ଆମେ ପୁଣି ଆଉ ଥରେ ଥାନାରେ ଅଭିଯୋଗ କରିବାକୁ ଆସିଛୁ। ଯିଏ ଦୋଷୀ
କ'ଣ, କୋଉ ଜିନିଷ ନେଇକି ଅଭିଯୋଗ?
ସେ ଯେଉଁ ଆଡ଼ମିସନ୍ ସ୍କାମ୍ କରିଛନ୍ତି, 13 ନମ୍ବର ସିରିଏଲର ପିଲାର ନ ହେଇକି 15 ନମ୍ବର କେମିତି ହେଲା, ତ ସେଇଟାକୁ ଆମେ ଅଭିଯୋଗ କରିବାକୁ, ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ ହେଉ।
କାହା ନାଁରେ, ମାନେ ପର୍ଟିକୁଲାର ଭିସିଙ୍କ ପାଇଁ?
ଭିସିଙ୍କ, ତାଙ୍କର ଚେୟାରମ୍ୟାନ୍, ସମସ୍ତଙ୍କ ନାଁରେ ଅଛି। ଯିଏ ଦୋଷୀ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ ହେଉ, ଆମ ଦାବି।
ଆଚ୍ଛା, ଏଇ ଯେଉଁ ଏତେ ଦିନ ହେଲା ପ୍ରୋଟେଷ୍ଟ କରୁଥିଲେ, କ'ଣ କିଛି ନିଷ୍କର୍ଷ ବାହାରିଲାନି?
ଏପର୍ଯ୍ୟନ୍ତ କିଛି ବାହାରିନି, ସେଇଥିପାଇଁ ଆମେ ଆସିଛୁ ଥାନାଟି।
ବାଣୀବିହାରରେ କ'ଣ ପଇସା କାରବାର ଚାଲିଛି ଆଡ଼ମିସନକୁ ନେଇକି?
ନିଶ୍ଚିନ୍ତ, ଆଡ଼ମିସନ୍ ପାଇଁ ପଇସା କାରବାର ଚାଲିଛି। ଏଜୁକେସନଟା ଗୋଟେ ବିଜନେସ୍ କରିସାରିଲେଣି ଆଉ ପଲିଟିକାଲ ବି କରିସାରିଲେଣି। ଦେଶର ଭବିଷ୍ୟ ଅନ୍ଧାର ହେଇଯିବ ଏମିତି ହେଲେ।
ଆଚ୍ଛା, ନୂଆ ଭିସି କ'ଣ ମାନେ ଲାଞ୍ଚଖୋର, ପଇସାଖୋର ନା କ'ଣ?
ସେଇଟା ତ ମୁଁ କହିପାରିବିନି କାହା ବ୍ୟକ୍ତିତ୍ୱ କଥା, ସେ କ'ଣ କିଏ ହେଲେ। ଆମ ଛାତ୍ର ସାଙ୍ଗରେ ଭୁଲ ହେଇଛି, ତ ସେଇଥିପାଇଁ ଆମେ ଆଇଛୁ ଅଭିଯୋଗ କରିବାକୁ।
ଆଚ୍ଛା, ତାହେଲେ କୋଉ ପିଲାଟାର ଆକ୍ଚୁଆଲି ମାନେ ଯୋଉ
ବିଜୟ କୁମାର ସାହୁ।
ତାଙ୍କର ମିଳିନି ସିଟ୍?
ନା, ତାଙ୍କ ପଛ ପିଲାଙ୍କୁ ମିଳିଯାଇଛି। 15 ନମ୍ବର ଯିଏ ସିରିଏଲରେ ଥିଲେ ତାଙ୍କୁ ମିଳିନି।
କେବଳ ଜଣେ ପିଲା ନା ଆଉ କେତେ ଜଣ ଏମିତି ଅଛନ୍ତି?
ଗୋଟେ ତ ଆମେ ପାଇଛୁ ଏପର୍ଯ୍ୟନ୍ତ, ଆଉ କେତେ ଥିବ ଭିତରେ ପିଲା। ଯଦି ମୁଁ ସମସ୍ତଙ୍କୁ ଛାତ୍ରମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କ ସାଙ୍ଗରେ କିଛି ଏମିତି କିଛି ଘଟଣା ଘଟିଛି, ଆପଣ ସାମ୍ନାକୁ ଆସନ୍ତୁ। ଆମେ ସବୁବେଳେ ଆପଣଙ୍କ ପାଇଁ ଠିଆ ହେଇଛୁ ହବୁ, ଆସନ୍ତୁ ସାମ୍ନାକୁ।
ଏ ଜିନିଷର ତଦନ୍ତ ହେବ?
ନିଶ୍ଚିନ୍ତ ଭାବୁଛୁ ହବ। ଆଜ୍ଞା।
ସେ ପିଲା।